ଜୟ ଜଗନ୍ନାଥ ବନ୍ଧୁମାନେ।
ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍ର ଏ ଗୋଟେ ନୂଆ ଏପିସୋଡ଼, ମନେ ପଡ଼େ ପିଲା ଦିନର କଥା। ଏ ଯେଉଁ ନୂଆ ଏପିସୋଡ଼ ହେଇଛି, ସେ ଏପିସୋଡ଼ରେ ଆଜି ଦିପକ କହିବ ତା ଛୋଟବେଳର ଗୋଟେ ସ୍ମଲ୍ ମେମୋରି, ଚାଇଲ୍ଡହୁଡ଼ ମେମୋରି ବିଷୟରେ ଆଜି ଟିକେ କହିବ। ଆମ ବନ୍ଧୁମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦିପକ ତା ଛୋଟବେଳର ଗୋଟେ ଛୋଟ ମେମୋରି ବିଷୟରେ କହିବ। ଦିପକ, କୁହ।
ଆଗରୁ ତ ଆମେ ଡିସ୍କସନ୍ କରିଥିଲେ ଛୋଟବେଳର କିଛି କଥା, ଯେଉଁଟାକି ଆମର ଅଲରେଡ଼ି 5ଟା ପାର୍ଟ ହେଇଗଲାଣି। ଆଜି ବି ମୁଁ ସେମିତି ଗୋଟେ ମଜାଦାର ଚଟପଟା କଥା କହିବାକୁ ଯାଉଛି, ଯେଉଁଟାକି ହୁଏତ ସମସ୍ତଙ୍କ ଲାଇଫ୍ରେ ଘଟିଥିବ। ତମ ଲାଇଫ୍ରେ ବି ଘଟିଥିବ, ମୋ ଲାଇଫ୍ରେ ବି ଘଟିଛି, ସମସ୍ତଙ୍କ ଲାଇଫ୍ରେ ଘଟିଥିବ ବୋଲି ମୁଁ ସିଓର। ଏଇଟା ସେଟା କ'ଣ ନା ଛୋଟ ଛୋଟ ଚୋରି, ଯେଉଁଟାକି ଚୋରି ବୋଲି କୁହାଯାଏ, କିନ୍ତୁ ପିଲାବେଳେ ସେଟା ଆମକୁ ଭଲ ଲାଗେ କରିବା ପାଇଁ। ମୁଁ ବର୍ତ୍ତମାନ ସେମିତି ଗୋଟେ ଜିନିଷ ବର୍ତ୍ତମାନ ମନେ ପଡ଼ୁଛି ମୋର। ମନେ ପଡ଼ୁଛି କ'ଣ, ଇଏ ବାଙ୍କିରେ ଆମେ ଯେତେବେଳେ ଥିଲୁ, କହିଥିଲି ବାଙ୍କିରେ ମାଡ଼ ଖାଇବା କଥା କହିଥିଲି ବାପାଙ୍କ ଠାରୁ। ଇଏ ହେଉଛି ସେ ବାଙ୍କିର କଥା। ହାରାହାରି 2001-2 ଭଳିଆ ହେବ। ସେଇ ଟାଇମ୍ର ଏଇଟା କଥା। ମୁଁ ସେତେବେଳେ ବହୁତ ଛୋଟ ଥିଲୁ। ମୁଁ ସେ ଯେଉଁ ଶିଶୁ ମନ୍ଦିରରେ ପଢ଼ୁଥିଲୁ, ସେ ପାଖରେ ଆମର କଲୋନୀ ସବୁ। ତ ଆମେ ଚାଲି ଚାଲି ଘରକୁ ଆସୁ। ସେଠି ପାଖରେ ଆମେ ଭଲ ଭଲ ସାଙ୍ଗ ଥିଲୁ। ଆମେ କିଏ, ମୁଁ, ଆମର ସୋମୁ ବୋଲି ମୋର ଗୋଟେ ସବୁଠୁ ବେଷ୍ଟ ଫ୍ରେଣ୍ଡ ଥିଲା। ରାକେଶ କୁମାର ବଳିୟାର ସିଂ ବୋଲି ଗୋଟେ ସାଙ୍ଗ ଥିଲା। ମେ ବି ଯଦି ସେ ଏଥିରେ ଶୁଣିବେ, ୟୁଟ୍ୟୁବରେ ବର୍ତ୍ତମାନ ଶୁଣିପାରିବେ ଯଦି କେତେବେଳେ ତାଙ୍କର ମନେ ପଡ଼ିବ। ତାପରେ ଝିଅ ପିଲା ବି ଆମ ସାଙ୍ଗରେ 2 ଜଣ ଅଛନ୍ତି, ଆସନ୍ତି, ସ୍ମୃତି ସ୍ୱରୂପା ନାୟକ ଆଉ ଲିପି। ଆମେ 5 ଜଣ ପ୍ରାୟ ସାଙ୍ଗ ହେଇକି ସବୁବେଳେ ଆସୁ। ତ ଆସିବା ଭିତରେ ସ୍କୁଲର ଜଷ୍ଟ ପାଖାପାଖି ସେ ରାକେଶର ଘର, ରାକେଶ କୁମାର ବଳିୟାର ସିଂ ଯିଏ, ତାଙ୍କର ଗୋଟେ ଭଲ ଆମ୍ବ ଗଛ ଥାଏ, ବାଇଗଣ ଫୁଲେଇ ଆମ୍ବ, ବହୁତ ଆମ୍ବ ହୁଏ। ପୁରା ଗଛର ଯୁଆଡ଼େ ଦେଖିବ ପୁରା ଆମ୍ବ। ସେ ଆମ୍ବ ଗଛକୁ କ'ଣ ହୁଏ, ସେ ନିଜେ ବି ସେ ଆମ୍ବ ସେଥିରୁ ତୋଳିକି ଖାଇପାରେନି। ଛୋଟ ଛୋଟ ହେଇଥିଲୁ, କ୍ଲାସ୍ 1ରେ ପଢ଼ୁଥିଲୁ। ତ ଆମେ ସେଠୁ କ'ଣ କରୁ, ସବୁବେଳେ ଲୋଭ ହୁଏ ଦେଖିକି ବଡ଼ ବଡ଼ ଆମ୍ବ, ବାଇଗଣ ଫୁଲେଇ ଆମ୍ବ ହେଇଛି, ଲୋଭ ହୁଏ। ତାକୁ ଯଦି ମାଗିବ, ଆରେ ଆମ୍ବ ଦଉନୁ? ନା ନା, ମୁଁ ଦେଇପାରିବିନି, ଜେଜେମା ଜଗିକି ବସିଛି ଗଛରେ, ମୁଁ ତ ନିଜେ ଯାଇପାରୁନି, ଆଉ ତମକୁ କ'ଣ ଦେବି? ତାପରେ ସେଠୁ ପିଲାଳିଆମି ବୁଦ୍ଧି, ଶୈତାନିଆ ବୁଦ୍ଧି ଯାହାକୁ କୁହନ୍ତି, ସେଠୁ ମନେ ପଡ଼ିଲା ଗୋଟେ କାମ କରିବା। ସିଏ ନିଜେ ଆଇଡ଼ିଆ ଦେଲା, ତମେ ଏପଟୁ ଟେକା ମାର, ମାରିଲେ ଯେଉଁ ପଡ଼ିଯିବ, ତାପରେ ମୁଁ ଯାଇ ସେପଟୁ ଧୀରେ ଧୀରେ ଗୋଟେ ନେଇ ଆସିବି ଆଉ କ'ଣ।
ଯେହେତୁ ତାଙ୍କ ଘର, କେହି କିଛି କହିବନି, ଧରି ଆସିବ।
ସିଏ ତେଣୁକରି ବୁଲିକି ଯିବ, ନେଇକି ଆସିବ ଆଉ। ତ ଆମେ ସେଇଆ କଲୁ। ବିଶ୍ୱାସ କର ମିଟୁ, ଏଇ ଗୋଟେ ଟେକା ମାରିବ, ମିନିମମ୍ 2-3ଟା ଆମ୍ବ ଗଳିବ। ମାନେ ଏତେ ଆମ୍ବ।
ଗଛରେ ଆମ୍ବ ଫୁଲ।
ପୁରା ଫୁଲ। ପାଚେରୀ ବାହାରୁ ଆମେ ଛିଡ଼ା ହବୁ ସବୁ। ହଁ, ଆଉ ଗୋଟେ ଜିନିଷ, ଆମେ ସେଠୁ କ'ଣ କଲୁ, ପ୍ଲାନିଂ ଯେତେବେଳେ ହେଇଗଲା ଆମ୍ବ କାଲି ପାରିବାର ଅଛି, ଲଙ୍କା ଆଉ ଲୁଣ କାଗଜରେ ନେଇକି ଯାଇଛୁ।
ତା ପୁରା ପାଗ କରି
ପୁରା ପାଗ କରିକି ଯାଇଛୁ ଆଉ।
ମାନେ ସେ କଥା ସେ କଥା କହିଲା ପାଟିରୁ ଲାଳ ପଳେଇଲାଣି।
ହଁ। ତ ଆମେ ସେଠୁ କ'ଣ କରିଛୁ, ସୋମୁର ମୋର ଆମେ 2 ଜଣ ଟେକା ମାରିଛୁ। ଟେକା ମାରିବା ଭିତରେ 4-5ଟା ଆମ୍ବ ଗଳିଛି। ରାକେଶ କ'ଣ କରିଛି, ସେପଟେ ଘର ପଟେ ବୁଲିକି ଗଲା। ଗଲା ପରେ ସେଠୁ ଧୀରେ କି ତା ଜେଜେମାକୁ ମାନେ ଟିକେ କମ୍ ଦେଖାଯାଏ, ସେ ଜାଣିଲା ଯେ କିଛି ପଡ଼ିଲା। ହାଇ, କ'ଣ ହେଲା, ଟେକା କିଏ ମାରିଲା, ଯୋଉ କ'ଣ ହେଲା ବୋଲି ସେ ଟେକା ମାରିବା କଥା ଜାଣିପାରିଲାନି। କିଛି ଗୋଟେ ହେଲା ବୋଲି ସେ ଜାଣିଲା। ଇଏ ତାକୁ ଭିତରୁ ଦୌଡ଼ିକି ସାଙ୍ଗେ ସାଙ୍ଗେ ପଳେଇଛି। ଆମେ ଟେକା ମାରିଲୁ, ସେ ତାପରେ ଦୌଡ଼ିକି ପଳେଇଛି। ଯାଇକି ସେଠୁ ଆମ୍ବ ଗୁଡ଼ାକ ନେଇକି ଆସିଲା। ଆମେ ସେଠୁ, ହଁ, ସିଏ ଯେତେବେଳେ ଭିତରକୁ ଗଲା ଆମ୍ବ ଆଣିବାକୁ, ଆମ ମନ ଆଉ ସମ୍ଭାଳିଲାନି, କେତେଟା ଆମ୍ବ ପଡ଼ିଛି, କ'ଣ ହେଇଛି ପାଚେରୀରେ। ତ ତାପରେ ପାଚେରୀ ହାଇଟ୍ ଟିକେ 5-6 ଫୁଟ ଭଳିଆ ଥାଏ।
ତମେ ଛୋଟ ଛୋଟ ହେଇଥିବ।
ଆମେ ଛୋଟ ଛୋଟ, ତଥାପି ଆମେ କ'ଣ କଲୁ, ବହୁତ କଷ୍ଟରେ ମୁଁ ଚଢ଼ିବାକୁ ଚେଷ୍ଟା କଲି। ମୋ ପଛପଟୁ ସୋମୁ, ଲିପି ଆଉ ଆମର ଯେଉଁ ସ୍ମୃତି ସ୍ୱରୂପ ନାୟକ ଥିଲା, ନିକି, ସେ ସବୁ ପେଲିଲେ। ମୁଁ ଚଢ଼ି ଯାଇଛି ପାଚେରୀ ଉପରକୁ। ପାଚେରୀ ଉପରକୁ ଚଢ଼ି ଯାଇଛି, ଦେଖିଲା ବେଳକୁ ରାକେଶ ଆସିକି ପହଞ୍ଚିଲା। ସେଠୁ ଆମ୍ବ ଆଣିଲା। ତାପରେ ମୋତେ କହିଲା, ତୁ ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ମୁଁ ଭାବୁଥିଲି ସେପଟକୁ ଓହ୍ଲେଇବି, କିନ୍ତୁ ଏପଟକୁ ଆଉ ଓହ୍ଲେଇବା ମୋତେ ଭାରି କଷ୍ଟ। ତଥାପି ଯାହା ହଉ, ବହୁତ କଷ୍ଟରେ ନେଇକି ଆସିଲୁ। ତାପରେ ଆଣିକି ପାଗ କରିକି ଖାଇଲୁ। ଏମିତି ବୋଧେ ହାରାହାରି ଆମେ ମାସେ ଖଣ୍ଡେ ରେଗୁଲାର କଲୁ।
ମାନେ ପୁରା ପୁରା ଗଛ ସଫା।
ମଜା ତ ଲାଗିଲା ଆଉ କଣ। ଗଛ ଅଧା ଖାଇ ଦେଇଛୁ ବୋଧେ ଆମେ।
ଇଏ ଗୋଟେ କଥା ଯୋଉଟାକି ମନେ ପଡ଼ିଲେ, ମାନେ ସବୁବେଳେ ମୋର ମନେ ପଡ଼େ, ଯେହେତୁ ପିଲାବେଳର ଇଏ ଗୋଟେ ଅଭୁଲା ସ୍ମୃତି ଟାଇପ୍ର।
ନା, ସେ ଯୋଉ ସାଙ୍ଗମାନେ ଏବେ ସବୁ କ'ଣ କରୁଛନ୍ତି? ସେ ଯୋଉ ଯୋଗାଯୋଗ
ନାଇଁ, ସେଟା ସେତେବେଳେ ଦେଖ, ଆମର ମୋବାଇଲ ଫୋବାଇଲ କିଛି ନଥିଲା। ସେମାନେ ବର୍ତ୍ତମାନ କେହି ଜଣେ ବି ବାଙ୍କିର କେହି ଜଣେ ବି ସାଙ୍ଗ, ମୁଁ ବୋଧେ ବାଙ୍କି 20 ବର୍ଷ ଖଣ୍ଡେ ଡିଷ୍ଟାନ୍ସ ହେଇଗଲା ମୋତେ, ଯେଉଁଟାକି ନା ତ ଆମର କିଛି କମ୍ୟୁନିକେସନ୍ ଅଛି ନା କିଛି ବି ନାହିଁ। ସେମାନେ ମେ ବି ଏବେ ଯାଇ ମୋତେ ମୋ ନାଁ ଜାଣିଥିବେ କି ସେମାନଙ୍କୁ ଦେଖିଲେ ବି ମୁଁ ଚିହ୍ନି ପାରିବିନି କି ସେମାନେ ମୋତେ ବି ଚିହ୍ନି ପାରିବେନି। ସେଟା ମେ ବି ବର୍ତ୍ତମାନ ଯେହେତୁ ଫୋନ୍ ସେତେବେଳେ ନଥିଲା, ତେଣୁକରି କମ୍ୟୁନିକେସନ୍ କିଛି ବି ନାହିଁ, ନା ତ କାହା ସହିତ ମୋ ଟଚ୍ ବି ନାହିଁ। କିନ୍ତୁ ମନେ ଅଛି ସବୁ କଥା, କିନ୍ତୁ ମନେ ଅଛି, ନାଁ ବି ସେମାନଙ୍କର ମନେ ଅଛି, କାରଣ ସେମାନେ ଯେହେତୁ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲେ, ସେମାନଙ୍କ ନାଁ ବି ସବୁ ମନେ ଅଛି।
ଯାହା ହଉ, ଇଏ ଗୋଟେ ଭଲ ଚାପ୍ଟର ତାଙ୍କର କହିଲେ। ଆଉ ଠିକ ଅଛି ବନ୍ଧୁମାନେ, ଦିପକ ଠାରୁ ଶୁଣିଲେ ତାର ଗୋଟେ ଛୋଟବେଳର ମେମୋରି, ଯୋଉଟା ଚାଇଲ୍ଡହୁଡ୍ ମେମୋରି ଆମେ କହୁଛେ, ବହୁତ ମଜାଦାର ଥିଲା। ଯୋଉଟା ଛୋଟବେଳେ ଯୋଉ ଚୋରି କହୁଛି, ଚୋରି କରୁଥିଲେ, ସିଏ ଗୋଟେ ମଜା, କାହିଁକିନା ସେତେବେଳେ ଜାଣିନଥିବେ ଛୋଟ ବୟସରେ ଚୋରି କ'ଣ, ଭଲ କ'ଣ, ମନ୍ଦ କ'ଣ, ଗୋଟେ ଖୁସି ତ
ଗୋଟେ ଆମ୍ବ ହେଇଛି, ଆମେ ତାକୁ ଖାଇବା ଆଉ।
ସେଥିରେ ମଜା। ଆଉ ଏମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଗୋଟେ ଗୋଟେ ଆପଣଙ୍କୁ ଆମର ଗୋଟେ ଭଲ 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 ମଜାଦାର କଥା କହିବୁ। ଛୋଟବେଳର ମେମୋରି ଆମର ମନେ ପଡ଼ିଯାଉଛି, ଆଉ ମନେ ପଡ଼ିଯାଉଥିବା ମେମୋରିକି ଆପଣଙ୍କ ଆଗରେ ପ୍ରକାଶ କରିବୁ। ଆପଣ ନିଶ୍ଚିନ୍ତ ଦିନେ ନା ଦିନେ ଏଇ ଷ୍ଟେଜ୍ ଦେଇ ଯାଇଥିବେ, ତା ସହିତ ଆପଣଙ୍କର ଏଇ ଯେଉଁ ମେମୋରି ସହିତ କିଛି ନା କିଛି ମେଳ ଖାଉଥିବ। ଯଦି ବି କିଛିଟା ଅଂଶରେ ଆମ କଥାଟା ଆପଣଙ୍କୁ ହାର୍ଟକୁ ଛୁଇଁଲା, ତାହେଲେ ଆମେ ଜାଣିବୁ ଯେ ଆମ ପ୍ରୟାସଟା ସାର୍ଥକ ହେଇଛି। ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ ଆପଣଙ୍କର ପ୍ରିୟ ଚ୍ୟାନେଲ ମିଟୁ ଭାଇନାଙ୍କ କିଚେନ୍ ଆଣ୍ଡ ବ୍ଲଗ୍। ଠିକ୍ ଅଛି ବନ୍ଧୁମାନେ, ରହୁଛୁ, ନମସ୍କାର।
ଜୟ
ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।